2011ର ୱାର୍ଲଡ କପ୍, ଧୋନିଙ୍କର ଛକା ପରେ ରବି ଶାସ୍ତ୍ରୀଙ୍କର କମେଣ୍ଟ୍ରି ଥିଲା, "ଧୋନି ଫିନିସେସ୍ ଅଫ୍ ଷ୍ଟାଇଲ୍।" ୟା ପରେ ଝୁମିଥିଲା ସାରା ପଡ଼ିଆ, ତା ସାଥିରେ ଝୁମିଥିଲା ସାରା ଇଣ୍ଡିଆ। କାହିଁକି ନା ଇଣ୍ଡିଆ ଜିତିଥିଲା World Cup after 28 years। ହେଲେ ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାର କ୍ରିକେଟର ଭଗବାନ ସଚିନକୁ ନେଇ ପଡ଼ିଆ ଚାରିପଟରେ ବୁଲୁଥାନ୍ତି, ସେତେବେଳେ ଗୋଟିଏ ପିଲା ଟିଭି ସାମ୍ନାରେ ବସି ମ୍ୟାଚ୍ ଦେଖୁଥାଏ। 4 ବର୍ଷର ଇଣ୍ଟରନ୍ୟାସନାଲ କ୍ରିକେଟ କ୍ୟାରିୟର ପରେ ବି ତାକୁ ମିଳିନଥିଲା ଟିମ୍ରେ ଜାଗା। କାରଣ ଥିଲା, ସେତେବେଳେ ଟିମ୍ରେ ଥିଲେ ସଚିନ, ସେହୱାଗ, ଗମ୍ଭୀର, ଯୁବରାଜଙ୍କ ପରି ଲିଜେଣ୍ଡାରୀ ପ୍ଲେୟାର। ହେଲେ ସେଦିନ ସେ ଗୋଟେ ଖ୍ୱାବ ଦେଖିଥିଲା। ଖ୍ୱାବ ଥିଲା ଟିମ୍ ଇଣ୍ଡିଆ ପାଇଁ ୱାର୍ଲଡ କପ୍ ଖେଳିବା, ତା ସାଥିରେ ୱାର୍ଲଡ କପ୍ର ଟ୍ରଫିକୁ ହାତରେ ଧରିବା। ଆମେ କହୁଛୁ ଟିମ୍ ଇଣ୍ଡିଆର ବିନ୍ଦାସ କୁଛ ଖାସ୍। କିଏ କହେ ଶର୍ମାଜୀ କି ଲଡ଼କା, ଆଉ କିଏ କହେ ରୋ ସୁପରହିଟ୍। ସୋ ଚାଲନ୍ତୁ, ରୋହିତରୁ ରୋ ସୁପରହିଟ୍ ବନିବାର ଜର୍ଣ୍ଣିରେ ହେବା ସାମିଲ ଆଜିର ଏପିସୋଡ଼ରେ। କଥାରେ ଅଛି, ଯଦି ସଂଘର୍ଷ କରିବାର ଜିଦ୍ ଧରିନିଅ, ତାହେଲେ ସଫଳତାର ରାସ୍ତା ଆପେ ଆପେ ମିଳିଯିବ। ସେମିତି ଏକ ସଂଘର୍ଷ ଆଣ୍ଡ ସଫଳତାର କାହାଣୀ ହେଉଛି ରୋହିତ ଶର୍ମାଙ୍କର। ଇଣ୍ଡିଆ ଏଠି ପିଲାଟିଏ ଜନ୍ମ ହେଇ ଚାଲିବା ମାତ୍ରେ ତା ହାତରେ ଧରାଇ ଦିଆଯାଏ କ୍ରିକେଟର ବ୍ୟାଟ୍। ହେଲେ ଇଣ୍ଡିଆ ପାଇଁ ଖେଳିବାର ସୌଭାଗ୍ୟ ମିଳିଥାଏ ମାତ୍ର କିଛି ଜଣ ପ୍ଲେୟାରକୁ। ଏ କାହାଣୀ ଆରମ୍ଭ ହୁଏ 1987 ମସିହା ଏପ୍ରିଲ 30 ତାରିଖ। ମହାରାଷ୍ଟ୍ରର ବୁନ୍ଦେୱାଲିରେ ଗୋଟେ ଗରିବ ପରିବାରରେ ଜନ୍ମ ହୁଏ ରୋହିତ ଶର୍ମାଙ୍କର। ଗଲି କ୍ରିକେଟରେ ନିଜର ପ୍ରତିଭା ପରିଚୟ ଦେବା ପରେ ସେ ସ୍ୱପ୍ନ ଦେଖେ ଟିମ୍ ଇଣ୍ଡିଆ ପାଇଁ ଖେଳିବା, ତା ସାଥିରେ ସବୁ ବଡ଼ ବଡ଼ ଷ୍ଟାଡିୟମରେ ରାଜ କରିବା ସାଙ୍ଗକୁ ଗଲି କ୍ରିକେଟରେ କାଚ ଭାଙ୍ଗିବା ପରି ଷ୍ଟାଡିୟମର ଚାରିପଟକୁ ଛକା ମାରିବା। ଇଏ ସବୁ ସ୍ୱପ୍ନ ଦେଖିବା ଆରମ୍ଭ କରେ ଆଜିର ଚାମ୍ପିୟନ ରୋହିତ ଶର୍ମା। ହେଲେ ଆଜିର ସଫଳତା ଆଉ ସେଦିନର ପାରିପାର୍ଶ୍ୱିକ ପରିସ୍ଥିତି ଭିତରେ ଥିଲା ଅନେକ ସଂଘର୍ଷର କାହାଣୀ। ରୋହିତ ଷ୍ଟାର୍ଟିଂରୁ ବହୁତ ଟ୍ୟାଲେଣ୍ଟେଡ୍ ଥିଲେ। ହେଲେ ଇଣ୍ଡିଆ ପାଇଁ ଖେଳିବା କିମ୍ବା ଆଗକୁ ବଢ଼ିବା, ଇଏ ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ଦରକାର ଥିଲା କୋଚିଂର ଆବଶ୍ୟକ। ହେଲେ କୋଚିଂ ପାଇଁ ତାଙ୍କୁ ବହୁତ ଟଙ୍କାର ଆବଶ୍ୟକ ଥିଲା। ଏଥିପାଇଁ ରୋହିତଙ୍କର ଅଙ୍କଲ ଆଉ ଅଙ୍କଲ ତାଙ୍କର ସାଙ୍ଗମାନଙ୍କ ଠାରୁ କିଛି ଟଙ୍କା ଧାର ଆଣିବା ପରେ ତାଙ୍କୁ ଆଡ଼ମିସନ୍ କରାଇଥିଲେ ନିୟରେଷ୍ଟ କ୍ରିକେଟ ଏକାଡେମୀରେ। ଆଉ ଏଉଠୁ ଆରମ୍ଭ ହେଇଥିଲା ରୋହିତଙ୍କର ରୋ ହିଟ୍ ବନିବାର ଯାତ୍ରା। ଦିନ ଥିଲା 31 ମେ 1998, ଆଉ ସେତେବେଳେ ରୋହିତ ପଢ଼ୁଥାନ୍ତି ସେଭେନ୍ଥ କ୍ଲାସ୍ରେ। ସେତେବେଳେ ଗୋଟେ ମ୍ୟାଚ୍ ଥାଏ ତାଙ୍କର ସ୍କୁଲ ଆଣ୍ଡ ଗୋଟେ ଓପୋନେଣ୍ଟ ସ୍କୁଲ ଭିତରେ। ତାଙ୍କର ସ୍କୁଲ ପ୍ରଥମେ ବ୍ୟାଟିଂ କରି ସ୍କୋର କରିଥିଲା 10 ଓଭରରେ 80 ରନ୍। ଆଉ ଯେତେବେଳେ ସେକେଣ୍ଡ ଇନିଂସରେ ତାଙ୍କ ଟିମ୍ ବୋଲିଂ କରିବାକୁ ଆସିଥିଲା, ସେତେବେଳେ ଗୋଟିଏ ପିଲା 2 ଓଭର ବହୁତ ଭଲ ବୋଲିଂ କରିଥିଲେ। ତା ସାଥିରେ ତାଙ୍କ ବୋଲିଂ ଆକ୍ସନ୍ ଏତେ ଭଲ ଥିଲା, ଯେତେବେଳେ କି ଓପୋନେଣ୍ଟର କୋଚ୍ ଷ୍ଟମ୍ପ ପଛପଟରେ ଠିଆ ହେଇ ତାଙ୍କର ବୋଲିଂ ଆକ୍ସନ୍କୁ ଆଣ୍ଡ ତାଙ୍କ ବୋଲିଂକୁ ପ୍ରଶଂସା କରିବାକୁ ପଛେଇ ନଥିଲେ। ସେ କୋଚ୍ ଜଣକ ଥିଲେ ଦିନେଶ ଲାଡ ଆଣ୍ଡ ସେ ପ୍ଲେୟର ଜଣକ ଥିଲେ ରୋହିତ ଶର୍ମା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଉଥିବେ ନା ଯେ ରୋହିତ ଶର୍ମାଙ୍କୁ ମୁଁ କହୁଛି ଗୋଟେ ଅଫ୍ ସ୍ପିନର ଭାବରେ। ହଁ, ରୋହିତ ତାଙ୍କର କ୍ରିକେଟ ଜୀବନ ଆରମ୍ଭ କରିଥିଲେ ଆଜ୍ ଆନ୍ ଅଫ୍ ସ୍ପିନର ଭାବରେ। ତାପରେ ଦିନେଶ ଲାଡ ଅଫର ଦିଅନ୍ତି ରୋହିତ ଶର୍ମାଙ୍କୁ ସ୍ୱାମୀ ବିବେକାନନ୍ଦ ସ୍କୁଲ ତରଫରୁ ଖେଳିବା ପାଇଁ। ହେଲେ ତା ପାଇଁ କଣ୍ଡିସନ୍ ଥିଲା, ରୋହିତ ଶର୍ମାଙ୍କୁ ସ୍ୱାମୀ ବିବେକାନନ୍ଦ ସ୍କୁଲରେ ପାଠ ପଢ଼ିବା ପାଇଁ ପଡ଼ିବ। ଯେତେବେଳେ ରୋହିତଙ୍କର ଅଙ୍କଲ ଏ ବିଷୟରେ ଜାଣନ୍ତି, ସେ କଥା ହୁଅନ୍ତି ଦିନେଶ ଲାଡଙ୍କ ସାଥିରେ ଆଉ ଜଣାନ୍ତି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବିଷୟରେ। ସେତେବେଳେ ଦିନେଶ ଲାଡ ଯାଇ କଥା ହୁଅନ୍ତି ସ୍କୁଲର ପ୍ରିନ୍ସିପାଲଙ୍କ ସାଥିରେ ଆଉ ରୋହିତ ଶର୍ମାଙ୍କୁ ଆଡ଼ମିସନ୍ କରିବା ପାଇଁ କୁହନ୍ତି। ଆଉ ଏସବୁ ବିଷୟରେ ଜାଣିସାରିବା ପରେ ପ୍ରିନ୍ସିପାଲ ତାକୁ ସ୍କଲାରସିପ୍ରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଅନ୍ତି। ମୁଁ ଏଇଠି କହି ରଖିବି ଯେ ରୋହିତ ଶର୍ମା ପ୍ରଥମ ପିଲା ଥିଲେ ଯାହାଙ୍କୁ କି ସ୍କଲାରସିପ୍ରେ ସ୍ୱାମୀ ବିବେକାନନ୍ଦ ସ୍କୁଲରେ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଥିଲା। ଆଉ ସେତେବେଳେ ସେ ସ୍କୁଲ ଟିମ୍ ତରଫରୁ ଆଜ୍ ଆନ୍ ଅଫ୍ ସ୍ପିନର ଖେଳୁଥିଲେ ଆଉ ବ୍ୟାଟିଂ କରୁଥିଲେ 7 ନମ୍ବର କିମ୍ବା 8 ନମ୍ବର ପୋଜିସନରେ। ଦିନେଶ ଲାଡ ଥରେ ରୋହିତକୁ ନେଟ୍ସରେ ବ୍ୟାଟିଂ କରିବା ଅବସ୍ଥାରେ ଦେଖିବାକୁ ପାଆନ୍ତି। ସେତେବେଳେ ରୋହିତଙ୍କର ବ୍ୟାଟ୍ର ଫ୍ଲୋ ଏତେ ଭଲ ଥିଲା ବା ବ୍ୟାଟିଂର ଷ୍ଟାଇଲ୍ ଏତେ ଭଲ ଥିଲା, ସେ ଧୀରେ ଧୀରେ ରୋହିତକୁ ବ୍ୟାଟିଂ ଅର୍ଡ଼ରରେ ପ୍ରମୋଟ୍ କରିବାକୁ ଲାଗିଥିଲେ। ତାକୁ ବାରମ୍ବାର 3ରୁ 4 ନମ୍ବର କିମ୍ବା ଓପନିଂ ଏମିତି ସ୍ଲଟ୍ରେ ଖେଳାଇବାକୁ ଲାଗିଲେ। ହେଲେ ଦିନେଶ ଲାଡ ଥିଲେ ବହୁତ ଏଙ୍ଗ୍ରି ଆଣ୍ଡ ବହୁତ ଷ୍ଟ୍ରିକ୍ଟ କୋଚ୍। ସେଥିପାଇଁ ବେଳେବେଳେ ଲେଟ୍ରେ ଆସୁଥିବା ରୋହିତକୁ ସେ କ୍ୱେଶ୍ଚନ୍ କରନ୍ତି, "ତୁମେ ନେଟ୍ ସେସନ୍ ବାରମ୍ବାର କ'ଣ ପାଇଁ ଲେଟ୍ରେ ଆସୁଛ?" ଏହାର ଉତ୍ତରରେ ରୋହିତ ଶର୍ମା କୁହନ୍ତି, "ଯେତେବେଳେ ଘରେ ଟିଭି ବନ୍ଦ ହୁଏ, ସେତେବେଳେ ମୋତେ ଶୋଇବାକୁ ମିଳେ।" ଆଉ କାରଣ ଥିଲା ଯେ ମାତ୍ର ଦୁଇଟି ରୁମ୍ରେ ତାଙ୍କର ତିନି ଜଣ ଅଙ୍କଲ ରୁହନ୍ତି, ସେଥିପାଇଁ ତାଙ୍କୁ ହଲ୍ରେ ଶୋଇବାକୁ ପଡ଼ୁଥିଲା। ଆଉ ସେଥିପାଇଁ ଟିଭି ଯେତେବେଳେ ବନ୍ଦ ହୁଏ, ସେତେବେଳେ ତାଙ୍କୁ ଶୋଇବାକୁ ମିଳୁଥିଲା। ସୋ ତାର ରିଜନ୍ ଥିଲା ଲେଟ୍ ଆସିବା ପାଇଁ। ଇୟର୍ 2001ରେ ଆସେ ରୋହିତଙ୍କ ପାଇଁ କିଛି ଭଲ ସମୟ, କାରଣ ସେ ଅଣ୍ଡର 16, ହ୍ୟାରି ସିଲ୍ଡ ଆଣ୍ଡ ଜଏଣ୍ଟ ସିଲ୍ଡରେ ସିଲେକ୍ଟ ହୁଅନ୍ତି ଖେଳିବା ପାଇଁ। ସେତେବେଳେ ତାଙ୍କୁ ଖୁସି ଦ୍ୱିଗୁଣ ହୋଇଯାଏ ଯେତେବେଳେ ତାଙ୍କୁ ଚାନ୍ସ ମିଳେ ଓପନିଂ ଖେଳିବା ପାଇଁ। ଆଉ ଓପନିଂ ଖେଳିବା ପରେ ସେ ଗୋଟିଏ ମ୍ୟାଚ୍ରେ ସେଞ୍ଚୁରୀ କରିଥିଲେ। ଦିନେଶ ଲାଡ କୁହନ୍ତି, ଯେତେବେଳେ ରୋହିତ ଶର୍ମା 3 ନମ୍ବର, 4 ନମ୍ବର କିମ୍ବା ଓପନିଂରେ ବ୍ୟାଟିଂ କରନ୍ତି, ସେ ବହୁତ ଭଲ ବ୍ୟାଟିଂ କରୁଥିଲେ ସେତେବେଳେ ଜଏଣ୍ଟ ସିଲ୍ଡ ଟୁର୍ଣ୍ଣାମେଣ୍ଟରେ। ଆଣ୍ଡ ବେଳେବେଳେ ସେ 20ରୁ 25 ଓଭର ଲଗାତାର ବୋଲିଂ ବି କରିଦେଉଥିଲେ, କାରଣ ସେତେବେଳେ କୌଣସି ଓଭରର ଲିମିଟ୍ ନଥିଲା। ସୋ ସେଥିପାଇଁ ଦିନେଶ ଲାଡ ତାଙ୍କୁ ବାରମ୍ବାର ବୋଲିଂ କରାଇବା, ତା ସାଥିରେ ତାଙ୍କର ବ୍ୟାଟିଂ ଷ୍ଟାଇଲ୍ ପାଇଁ ଧୀରେ ଧୀରେ ବ୍ୟାଟିଂରେ ପ୍ରମୋଟ୍ କରିବା ଆରମ୍ଭ କରିଦେଇଥିଲେ। ଆଜି ଯେଉଁ ରୋହିତ ଶର୍ମାଙ୍କର ପୁଲ୍ ସଟ୍ରେ ସାରା ଦୁନିଆ ଦିୱାନା, ସାରା ବିଶ୍ୱ ପୁରା ଫ୍ୟାନ୍, ସେ ପୁଲ୍ ସଟ୍ର ଆରମ୍ଭ ହୁଏ ସ୍କୁଲ କ୍ୟାରିୟରରୁ। ଯେତେବେଳେ ସେ ସ୍କୁଲରେ ପ୍ରାକ୍ଟିସ୍ କରୁଥିଲେ, ସେତେବେଳେ ପ୍ରାକ୍ଟିସ୍ ପାଇଁ ମିଳୁଥିଲା ସିମେଣ୍ଟର ପିଚ୍। ଆଉ ସିମେଣ୍ଟର ପିଚ୍ରେ ବଲ୍ ବାଉନ୍ସ ହୁଏ, ତା ସାଥିରେ ବଲ୍ ସ୍ପିଡ଼ ଆସେ। ସେ ସ୍ପିଡ଼ ଆଉ ବାଉନ୍ସକୁ ଟ୍ୟାକେଲ୍ କରିବା ପାଇଁ ସେ ପୁଲ୍ ସଟ୍ ଖେଳିବା ଷ୍ଟାର୍ଟ କରିଦେଇଥିଲେ। ଆଉ ସେବେଠାରୁ ତାଙ୍କର ବ୍ୟାଟ୍ର ଫ୍ଲୋ ଏତେ ଭଲ ଅଛି, ଯେଉଁଥିପାଇଁ କି ସେ ପୁଲ୍ ସଟ୍ ବହୁତ ଇଜିରେ ଖେଳିପାରନ୍ତି। ସୋ ଇଏ ପୁଲ୍ ସଟ୍ ଯେଉଁ ଦିୱାନା ଆଜି ସାରା ବିଶ୍ୱ, ଏହାର ଆରମ୍ଭ ହୋଇଥିଲା ସ୍କୁଲ କ୍ୟାରିୟର ଠାରୁ। ଇୟର୍ 2003ରେ ରୋହିତ ଶର୍ମାଙ୍କର ସିଲେକ୍ସନ୍ ହୁଏ ଅଣ୍ଡର 16 ଇଣ୍ଟର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ, ତା ସାଥିରେ ଅଣ୍ଡର 16 ଟ୍ରାଏଲ୍ ମ୍ୟାଚ୍ ପାଇଁ। ହେଲେ କୌଣସିଥିରେ ରୋହିତ ଶର୍ମାଙ୍କୁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳେନି। ସେଥିରେ ଲାଗେ ରୋହିତ ଶର୍ମାଙ୍କୁ ଯେ ତାଙ୍କ ପାଇଁ ସବୁ ରାସ୍ତା ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ହେଲେ ଶେଷରେ ଅଣ୍ଡର 17ର ଟ୍ରାଏଲ୍ ମ୍ୟାଚ୍ ପାଇଁ ତାଙ୍କୁ ଚାନ୍ସ ମିଳେ। ସେଥିରେ ପାଖାପାଖି 50 ଜଣରୁ 15 ଜଣଙ୍କୁ ସିଲେକ୍ସନ୍ ହେବାର ଥାଏ। କମ୍ପିଟିସନ୍ ଥାଏ ବହୁତ ଟଫ୍। ହେଲେ ରୋହିତ ଥରେ ନେଟ୍ସରେ ବ୍ୟାଟିଂ କରୁଥିବା ବେଳେ ଅଣ୍ଡର 17 ସିନିୟର ମେନ୍ସ ଟିମ୍ର କୋଚ୍ ବାସୁ ସାର୍ ତାଙ୍କୁ ଦେଖିବାକୁ ପାଆନ୍ତି। ଆଉ ତାଙ୍କର ବ୍ୟାଟିଂ ଷ୍ଟାଇଲ୍ ବା ବ୍ୟାଟ୍ର ଫ୍ଲୋ ଏତେ ଭଲ ଥିଲା, ଯେଉଁଥିପାଇଁ ସେ ଅଣ୍ଡର 17 ଟିମ୍ର ସିନିୟର ଟିମ୍ର କ୍ୟାପ୍ଟେନ୍ ଯିଏକି ଥିଲେ ପ୍ରଶାନ୍ତ ନାୟକ, ତାଙ୍କୁ କୁହନ୍ତି ନେକ୍ସଟ ମ୍ୟାଚ୍ରେ ଏନି ହାଉ ରୋହିତ ଶର୍ମାଙ୍କୁ ଟିମ୍ରେ ଏଣ୍ଟ୍ରି କରିବା ପାଇଁ। ଆଉ ରୋହିତ କୁହନ୍ତି, ତାଙ୍କର ବ୍ୟାଟିଂରେ ଆଗକୁ ବଢ଼ିବା କିମ୍ବା ତାଙ୍କର ବ୍ୟାଟିଂର ଫ୍ଲୋ ହେଉ କିମ୍ବା ଆଗକୁ ବଢ଼ିବାର ସ୍ୱପ୍ନ ଯାହା ବି ସେ ଦେଖିଛନ୍ତି, ସେଥିରେ ବାସୁ ସାର୍ଙ୍କର ହାତ ବହୁତ ଥିଲା। ଆଉ ତାପରେ ରୋହିତଙ୍କର ଏଣ୍ଟ୍ରି ହୁଏ ଅଣ୍ଡର 17 ମେନ୍ସ କ୍ରିକେଟ୍ ଟିମ୍ରେ। ଆଉ ସେଠୁ ଆରମ୍ଭ ହୁଏ ରୋହିତଙ୍କର ରୋହିତ ବନିବାର ଯାତ୍ରା। ହେଲେ ସବୁଠୁ ବଡ଼ ବ୍ରେକ୍ ଥ୍ରୁ ତାଙ୍କୁ ସେତେବେଳେ ମିଳେ, ଯେତେବେଳେ ଗୋଟେ ବଡ଼ କର୍ପୋରେଟର ଟିମ୍ ଏୟାରୱେଜ୍ ଏଗେନ୍ଷ୍ଟରେ ସେ ସେଞ୍ଚୁରୀ ମାରନ୍ତି। ସେଇ ମ୍ୟାଚ୍ ଦେଖିବାକୁ ଆସିଥାନ୍ତି ଦିଲୀପ ଭେଙ୍ଗସରକାର ଆଣ୍ଡ ପ୍ରବୀଣ ଆମ୍ରେଙ୍କ ପରି କ୍ରିକେଟର। ଆଣ୍ଡ ସେତେବେଳେ ସେ ଧୀରେ ଧୀରେ ଲୋକଙ୍କ ନଜରକୁ ଆସିବା ଷ୍ଟାର୍ଟ କରନ୍ତି। 2006 ଅଣ୍ଡର 19 ୱାର୍ଲଡ଼ କପ୍ ଟିମ୍ରେ ଜାଗା ମିଳିବା ପରେ ସେ ଛଅଟି ମ୍ୟାଚ୍ରୁ ସ୍କୋର କରିଥିଲେ 205 ରନ୍। ଆଉ ବୋଲିଂରେ ନେଇଥିଲେ 5 ୱିକେଟ୍। ଆଉ ଗୋଟିଏ ମ୍ୟାଚ୍ରେ 78 ରନ୍ର ସ୍କୋର ଥିଲା ତାଙ୍କ ପାଇଁ ହାଇଏଷ୍ଟ ସ୍କୋର। ଆଣ୍ଡ ତାପରେ ସେ ଦେଓଧର ଟ୍ରଫିରେ ୱେଷ୍ଟ ଜୋନ୍ ପାଇଁ ଖେଳି ନର୍ଥ ଜୋନ୍ ଏଗେନ୍ଷ୍ଟରେ କରିଥିଲେ 142 ରନ୍ର ସ୍କୋର। ଆଣ୍ଡ ଧୀରେ ଧୀରେ ବହୁତ ଭଲ ପରଫର୍ମାନ୍ସ ଦେବା ପରେ ତାଙ୍କୁ ମିଳିଥିଲା 2006 ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡ଼ରେ ମୌକା। ଧୀରେ ଧୀରେ ଡୁମ୍ବେବାଲି ଗଳିରୁ ଦେଖିଥିବା ସ୍ୱପ୍ନ ସତ ହେବାରେ ଲାଗିଥାଏ ତାଙ୍କୁ। ହେଲେ ଏହି ସ୍ୱପ୍ନ ତାଙ୍କୁ ବେଶୀ ଦିନ ରହିନଥିଲା। ଆଉ ଏ ସଂଘର୍ଷର କାହାଣୀ ତାଙ୍କ ପାଇଁ କିଛି ନୂଆ ନଥିଲା, କାରଣ ଚାମ୍ପିୟନ୍ସ ଟ୍ରଫିରେ କୌଣସି ମ୍ୟାଚ୍ ନ ଖେଳି ତାଙ୍କୁ ଡ୍ରପ୍ ହେବାକୁ ପଡ଼ିଥିଲା ଟିମ୍ରୁ। ସେଥିରେ କିନ୍ତୁ ହାର ମାନିନଥିଲେ ରୋହିତ। ବା ରୋହିତର ସୁପରହିଟ୍ ବନିବାର ଯେଉଁ ଜର୍ଣ୍ଣି ସେ ଷ୍ଟାର୍ଟ କରିଥିଲେ, ସେଥିରେ ସେ ହାର ମାନି ଯାଇନଥିଲେ। ବାରମ୍ବାର ଡୋମେଷ୍ଟିକ୍ରେ ଭଲ ପରଫର୍ମାନ୍ସ କରିବା ପରେ ଶେଷରେ ତାଙ୍କୁ 2007 ଟି20 ୱାର୍ଲଡ଼ କପ୍ରେ ଖେଳିବାର ବା ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବାର ତାଙ୍କୁ ମିଳିଥିଲା ସୁଯୋଗ। ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟିଂରେ ବହୁତ ସାରା ମ୍ୟାଚ୍ର ଖେଳିବାର ସୁଯୋଗ ମିଳେନି ରୋହିତ ଶର୍ମାଙ୍କୁ। ହେଲେ ସାଉଥ ଆଫ୍ରିକା ଏଗେନ୍ଷ୍ଟରେ ବହୁତ ବଡ଼ କ୍ରୁସିଆଲ ମ୍ୟାଚ୍ରେ ତାଙ୍କୁ ଖେଳିବାର ସୁଯୋଗ ମିଳେ। ଆଉ ସେଥିରେ ସେ ସ୍କୋର କରନ୍ତି ମେଡେନ୍ ହାଫ୍ ସେଞ୍ଚୁରୀ। ତ ସେଇ ମ୍ୟାଚ୍ରେ ରୋହିତ ଶର୍ମାଙ୍କର ଗୋଟେ ରନ୍ ଆଉଟ୍, ତା ସାଥିରେ ଫାଇନାଲରେ 16 ବଲ୍ରୁ 30 ରନ୍ର ବିସ୍ଫୋରକ ପାରି ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବାରେ ସଫଳ ହୋଇଥିଲା। ଆଉ ତାପରେ ଏଇସବୁ ନକ୍ ପରେ ଧୀରେ ଧୀରେ ସେ ଲୋକଙ୍କ ସାମ୍ନାକୁ ଆସିବାକୁ ଆରମ୍ଭ କରିଥିଲେ ରୋହିତ ଶର୍ମା। ଆଣ୍ଡ ୟା ପରେ ଆଜିର ରନ୍ ମେସିନ୍ ବିରାଟ କୋହଲି କୁହନ୍ତି, ଯେତେବେଳେ ସେ ଶୁଣିବାକୁ ପାଆନ୍ତି ରୋହିତ ଶର୍ମାଙ୍କ ନାଁରେ, ସମସ୍ତେ କୁହନ୍ତି ଗୋଟେ ଭଲ ପ୍ଲେୟାର, ଗୋଟେ ଭଲ ପ୍ଲେୟାର ଟିମ୍ ଇଣ୍ଡିଆକୁ ଆସୁଛି। ଆଉ ସେ ଯେତେବେଳେ ଶୁଣିବାକୁ ପାଆନ୍ତି ରୋହିତ ଶର୍ମାଙ୍କ ନାଁ, ସେ ଭାବନ୍ତି ଆମେ ବି ତ ଏତେ ଭଲ ଖେଳୁଛୁ, ହେଲେ ଏମିତି କେଉଁ ପ୍ଲେୟାର ଅଛନ୍ତି ଯାହାଙ୍କ ନାଁ ଆଜି ସାରା ଇଣ୍ଡିଆରେ ଚର୍ଚ୍ଚା? ଆଉ ସେ ଯେତେବେଳେ ସେ ସାଉଥ ଆଫ୍ରିକା ଏଗେନ୍ଷ୍ଟର ମ୍ୟାଚ୍କୁ ଦେଖନ୍ତି ଟିଭିରେ, ରୋହିତ ଶର୍ମାଙ୍କ ବ୍ୟାଟିଂରେ ଏତେ ଭଲ ପରଫର୍ମାନ୍ସ ଥାଏ, ସେ ବି ହୋଇଥିଲେ ସକ୍। କାରଣ ଥିଲା ରୋହିତ ଶର୍ମାଙ୍କର ସଟ୍ ଖେଳିବାର ଆବିଲିଟି। 2007ର World Cup performance and then domestic ଏରିନାରେ ବହୁତ ସାରା ଭଲ ପରଫର୍ମାନ୍ସ ପରେ ତାଙ୍କୁ ସୁଯୋଗ ମିଳେ 2008-9 ସିବି ସିରିଜ୍ ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ ଖେଳିବା ପାଇଁ। ସେଥିରେ ବି ସେ ବହୁତ ଭଲ ପରଫର୍ମାନ୍ସ କରନ୍ତି। ହେଲେ ତାଙ୍କ ପରଫର୍ମାନ୍ସରେ କନସିଷ୍ଟେନ୍ସି ରଖିପାରିନଥିଲେ ରୋହିତ ଶର୍ମା। ଆଣ୍ଡ ସେତେବେଳେ ଟିମ୍ରେ ଥିଲେ ବହୁତ ଦିଗ୍ଗଜ ପ୍ଲେୟାର, ସେଥିପାଇଁ ତାଙ୍କୁ ବାରମ୍ବାର ଟିମ୍ରୁ ଭିତର ବାହାର ଭିତର ବାହାର ହେବାକୁ ପଡ଼ିଥିଲା। ଆଣ୍ଡ ଶେଷରେ 2011 ୱାର୍ଲଡ଼ କପ୍ ଟିମ୍ରୁ ବାଦ ପଡ଼ିଥିଲେ ରୋହିତ ଶର୍ମା। ହେଲେ ରୋହିତ ଶର୍ମାଙ୍କର ଟିମ୍ ଇଣ୍ଡିଆର ରିଏଲ୍ ସଫର ଆରମ୍ଭ ହୁଏ 2013 ଚାମ୍ପିୟନ୍ସ ଟ୍ରଫିରୁ, ଯେତେବେଳେ ଏମ୍ଏସ୍ଡି ତାଙ୍କୁ କୁହନ୍ତି ଟିମ୍ ଇଣ୍ଡିଆର ଓପନିଂ କରିବା ପାଇଁ। ଆଉ ଓପନିଂ କରିବା ପରେ ସେ ବହୁତ ଭଲ ପରଫର୍ମାନ୍ସ କରିଥିଲେ ଶିଖର ଧୱନଙ୍କ ସାଥିରେ ମିଶି। ସେ ବର୍ଷ ଇଣ୍ଡିଆ ହୋଇଥିଲା ଚାମ୍ପିୟନ ଚାମ୍ପିୟନ୍ସ ଟ୍ରଫିରେ। ଦେନ୍ ଓଡିଆରେ ତିନି ତିନୋଟି ଡବଲ ସେଞ୍ଚୁରୀ ସାଙ୍ଗରେ ସେ ଓଡିଆରେ ବନିଥିଲେ ପରମାନେଣ୍ଟ ପ୍ଲେୟାର। ତାପରେ ଭଲ ପରଫର୍ମାନ୍ସ ପରେ ତାଙ୍କୁ ମିଳିଥିଲା ଟେଷ୍ଟ ଟିମ୍ର ଜାଗା। ଆଣ୍ଡ 2020ରେ ବି ବନିଥିଲେ ସେ ପରମାନେଣ୍ଟ ପ୍ଲେୟାର। ଆଣ୍ଡ 2019ରେ ଗୋଟିଏ ଏଡ଼ିସନରେ ତାଙ୍କର ପାଞ୍ଚଟି ସେଞ୍ଚୁରୀ। ଆଣ୍ଡ 2023 ୱାର୍ଲଡ଼ କପ୍ରେ ସେ ଥିଲେ କ୍ୟାପ୍ଟେନ୍। ଆଣ୍ଡ ଗୋଟିଏ ମ୍ୟାଚ୍ ହାରିଥିଲେ ମାତ୍ର ଫାଇନାଲରେ।
ହେଲେ ବି ତାଙ୍କର ଆଗ୍ରେସିଭ୍ ଆପ୍ରୋଚ୍ ଟିମ୍ ଇଣ୍ଡିଆକୁ ସବୁଠୁ ଶ୍ରେଷ୍ଠ ଟିମ୍ ଭାବରେ ପରିଗଣିତ କରିଥିଲା 2023 ୱାର୍ଲଡ କପ୍ରେ। ଆଣ୍ଡ 13 ବର୍ଷ ପରେ ସେ ବନିଥିଲେ ୱାର୍ଲଡ ଚାମ୍ପିୟନ୍ 2020ରେ ୱେଷ୍ଟଇଣ୍ଡିଜ୍ରେ, ଯେତେବେଳେ କି 2011ରେ ୱାର୍ଲଡ କପ୍ ଜିତିଲେ ମହେନ୍ଦ୍ର ସିଂ ଧୋନି। ଯେତେବେଳେ ଖ୍ୱାବ ଦେଖିଥିଲେ ସେ ୱାର୍ଲଡ କପ୍ ଟିମ୍ରେ ଖେଳିବା ଆଣ୍ଡ ୱାର୍ଲଡ କପ୍ର ଟ୍ରଫିକୁ ହାତରେ ଧରିବା, ODI ସେଟଅପ୍ରେ ନହେଲେ ବି 2024ରେ ସେ ଉଠାଇଥିଲେ 2020 ୱାର୍ଲଡ କପ୍ର ଟ୍ରଫି ୱେଷ୍ଟଇଣ୍ଡିଜ୍ଠାରେ। ଆଉ ସେ ଏମିତି ଜଣେ କ୍ୟାପ୍ଟେନ୍ ଯିଏକି ଆଇସିସିର ସବୁ ଟୁର୍ଣ୍ଣାମେଣ୍ଟରେ ଫାଇନାଲ୍ ଖେଳିବାରେ ଆଜି କ୍ୟାପ୍ଟେନ୍ ସୁଯୋଗ ପାଇଛନ୍ତି। ଯେମିତିକି ଟେଷ୍ଟ ଚାମ୍ପିଅନସିପ୍ରେ ଦୁଇ ଦୁଇ ଥର କ୍ୟାପ୍ଟେନ୍ ଭାବରେ ଫାଇନାଲ୍ ଖେଳିଥିବା ବେଳେ 2020 ୱାର୍ଲଡ କପ୍ ସେ ଜିତେଇ ସାରିଛନ୍ତି ଆଣ୍ଡ ODI world cup 2023ରେ ସେ କ୍ୟାପ୍ଟେନ୍ସି ଭାବରେ ଖେଳିଥିଲା ବେଳେ ଏବେ ଖେଳୁଛନ୍ତି ଚାମ୍ପିୟନ୍ସ ଟ୍ରଫିରେ ଆଜ୍ ଏ କ୍ୟାପ୍ଟେନ୍। ଆଣ୍ଡ ସେ ବନିଛନ୍ତି ରୋହିତରୁ ରୋ ସୁପରହିଟ୍ ବା ଆଜିର ଯେଉଁ ଇଣ୍ଡିଆ ଟିମ୍ ଖେଳୁଛି ଆଗ୍ରେସିଭ୍ ଆପ୍ରୋଚ୍ ନେଇ, ସେ ଆଗ୍ରେସିଭ୍ ଆପ୍ରୋଚ୍ର ଜଣେ ସୂତ୍ରଧର। ସୋ ଇଏ ଥିଲା ରୋହିତଙ୍କର ରୋ ହିଟ୍ ମ୍ୟାନ୍ ବା ରୋ ସୁପରହିଟ୍ ବନିବାର ସଂଘର୍ଷର କାହାଣୀ ବା ସଫଳତାର ଯାତ୍ରା। ଆକୁ ଆପଣ ଯାହା ବି ଆଖ୍ୟା ଦେଇପାରନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।